मैं प्रभु को धन्यवाद देना चाहता हूँ।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
क्योंकि परमेश्वर सुंदर समय हमको दिए।
କାରଣ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ଦେଇଅଛନ୍ତି।
उसका वचन सुनने के लिए।
ତାଙ୍କରି ବାକ୍ୟ ଶୁଣିବା ପାଇଁ।
आइए, हम कुछ परमेश्वर का वचन से हम देखेंगे।
ଆସନ୍ତୁ, ଆମେ କିଛି ପରମେଶ୍ୱରଙ୍କର ବାକ୍ୟରୁ ଦେଖିବା।
इफिसियो पुस्तक।
ଏଫିସୀୟ।
4 का 24।
4 ପର୍ବ 24 ପଦ।
ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
और नए मनुष्यत्व को पहन लो, जो परमेश्वर के अनुसार सत्य की धार्मिकता और पवित्रता में सृजा गया है।
ये कोशिश करता हूँ।
ମତେ ହିନ୍ଦୀ କହିବାକୁ ଏତେ ଜଣା ନାହିଁ, ତଥାପି ମୁଁ ଚେଷ୍ଟା କରୁଛି।
अगर गलती होगा तो माफ कर देना।
ଯଦି ଭୁଲ ଭାଲ କିଛି ହୁଏ, ତେବେ ମତେ କ୍ଷମା କରିବେ।
तो यहाँ पे लिखा है,
ତ ଏଠାରେ ଏପରି ଲେଖାଯାଏ,
परमेश्वर के स्वरूप में सृजा गया।
ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଅଛି।
मतलब हम देखते हैं कि
ତ ଆମେ ଏଠାରେ ଦେଖୁଛୁ,
इसमें शरीर का बात नहीं है।
ଏଠାରେ ଶରୀରର କଥା ଲେଖାଯାଇ ନାହିଁ।
आत्मिक बात में लिखा है।
ଆତ୍ମିକ କଥା ଲେଖାଯାଇଅଛି।
इसमें शरीर का सृष्टि का विषय में नहीं है।
ଏଠାରେ ଶରୀରର ବିଷୟରେ ଲେଖାଯାଇ ନାହିଁ।
आत्मा का मतलब सृष्टि का विषय में।
ଆତ୍ମାର କେଉଁ ପ୍ରକାର ସୃଷ୍ଟି ହେଉଛି, ସେଇ ପ୍ରକାର ଲେଖାଯାଇ।
हम जब मसीह में आए,
ଆମେ ଯେତେବେଳେ ଯୀଶୁଙ୍କ ପାଖକୁ ଆସୁଛୁ,
हम जब यीशु मसीह को हम ग्रहण किया,
ଯେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଲୁ,
हम उसका वचन को हम माना,
ଯେବେ ଆମେ ତାଙ୍କରି ବାକ୍ୟକୁ ମାନିଲୁ, ଆମ ଭିତରେ
हमारे अंदर में मसीह का परमेश्वर का स्वरूप में हम जन्म लिए।
ତ ଆମେ ସେଇ ଦିନ ପରମେଶ୍ୱରଙ୍କ ସ୍ୱରୂପରେ ଜନ୍ମ ହେଲୁ।
मतलब हर व्यक्ति, हर विश्वासी हम परमेश्वर के स्वरूप और समानता में हम जन्म हुए।
ତ ଆମେ ଯେତେକ ବିଶ୍ୱାସୀ ଅଟୁ, ସମସ୍ତେ ଆମେ ପରମେଶ୍ୱରଙ୍କ ସ୍ୱରୂପରେ ଜନ୍ମ ହେଇଅଛୁ।
ये हम जानना है।
ଏହା ଆମେ ଜାଣିବା ଦରକାର ଅଟେ।
हम साधारण इंसान नहीं है।
ଆମେ ସାଧାରଣ ବ୍ୟକ୍ତି ମାନେ ନୁହନ୍ତି।
हम जब से परमेश्वर को ग्रहण किए, जब से हम मसीह को पाए, हम परमेश्वर के स्वरूप और समानता में सृजा गया है।
ଯେବେ ଆମେ ପରମେଶ୍ୱରଙ୍କୁ ଗ୍ରହଣ କଲୁ, ଯେବେ ଆମେ ଖ୍ରୀଷ୍ଟଙ୍କୁ ପାଇଲୁ, ଆମେ ପରମେଶ୍ୱରଙ୍କ ସ୍ୱରୂପରେ ସୃଷ୍ଟି ହୋଇଅଛୁ।
तो हम भी जानना है कि हम साधारण इंसान नहीं है।
ତ ଆମେ ଜାଣିବା ନିହାତି ଦରକାର ଅଟେ। ଆମେ ସାଧାରଣ ବ୍ୟକ୍ତି ନୁହଁ।
हम जो चलते हैं, हम जो बात करते हैं, हम जो काम करते हैं, हमारा गुण, हमारा स्वभाव कैसे है,
ଆମେ ଯାହା ଚାଲୁଅଛୁ, ଆମେ ଯାହା କହୁଅଛୁ, ଯାହା ଆମେ କରୁଅଛୁ, ଆମର ଗୁଣ ଗୁଡାକ, ଆମର ସ୍ୱଭାବ ଗୁଡାକ ଆମର କିପରି ହେବା ଦରକାର,
वो हम पहले जांचना है।
ଆମେ ପ୍ରଥମେ ତାହା ପରୀକ୍ଷା କରିବା ଦରକାର ଅଟେ।
मैं तो परमेश्वर के स्वरूप में सृजा गया हूँ।
ମୁଁ ତ ପରମେଶ୍ୱରଙ୍କ ସ୍ୱରୂପରେ ସୃଷ୍ଟି ହୋଇଅଛି।
क्या हम जानते हैं अभी?
କଣ ମୁଁ ଜାଣିଅଛି ଏବେ?
देख, हम विश्वास में कितने साल हुए हैं हम आए।
ଆମେ ଦେଖିବା, ନିଜକୁ ପରୀକ୍ଷା କରିବା ଦରକାର, କେତେ ଦିନ ହେଲାଣି ଆମେ ବିଶ୍ୱାସୀରେ ଅଛୁ।
हम प्रभु में आए।
ଆମେ ପ୍ରଭୁଙ୍କ ନିକଟକୁ ଆସିଛୁ।
आज भी हम गाना गाते हैं।
ଆଜି ମଧ୍ୟ ଆମେ ଗୀତ ଗାଉଛୁ।
आज भी हम वचन पढ़ते हैं।
ଆଜି ବି ଆମେ ବାକ୍ୟ ପଢୁଛୁ।
आज भी हम प्रार्थना करते हैं।
ଆଜି ବି ଆମେ ପ୍ରାର୍ଥନା କରୁଛୁ।
लेकिन मेरा स्वभाव, मेरा अंदर जो व्यक्ति जो सृजा गया है,
କିନ୍ତୁ କିନ୍ତୁ ମୋର ସ୍ୱଭାବ, ମୋ ଭିତରେ ଯେଉଁ ନୂତନ ବ୍ୟକ୍ତି ସୃଷ୍ଟି ହୋଇଅଛି,
मेरा अंदर जो इंसान जो सृजा गया है,
ମୋ ଭିତରେ ଯେଉଁ ମନୁଷ୍ୟତ୍ୱ ସୃଷ୍ଟି ହୋଇଅଛି, ସେ କାହାର?
वो किसका है? परमेश्वर का है
କଣ ସେ ପରମେଶ୍ୱରଙ୍କର ନା ଶୈତାନର?
या शैतान का है? हम अपने अपना को जांचना है।
ଆମେ ନିଜ ନିଜକୁ ପରୀକ୍ଷା କରିକି ଦେଖିବାକୁ ପଡିବ।
हम अपने आप को देखना है।
ଆମେ ନିଜକୁ ଦେଖିବାକୁ ପଡିବ।
मेरा बातों में देखना है।
ମୋର କଥାବାର୍ତ୍ତା ଦେଖିବାକୁ ପଡିବ।
मेरा चलने में देखना है।
ମୋର ଚାଲିବାକୁ ଦେଖିବାକୁ ପଡିବ।
मेरा उठना बैठना में जांचना है।
ମୋର ଉଠିବା ବସିବାକୁ ପରୀକ୍ଷା କରିବାକୁ ପଡିବ।
कैसा है?
କେହିପରି ଅଟେ?
हम जानना है।
ଆମକୁ ଦେଖିବାକୁ ପଡିବ।
तो ये व्यक्ति कैसे सृष्टि हुआ है?
ତ ମୁଁ ଯେଉଁ ବ୍ୟକ୍ତି ସୃଷ୍ଟି ଅଛି କିପରି?
पहला पितर 1 का 23 में लिखा है।
ପ୍ରଥମ ପିତର 1ର 23ରେ ଯାହା ଲେଖା ଅଛି, ପରମେଶ୍ୱରଙ୍କର ବାକ୍ୟରୁ,
परमेश्वर का वचन से, माने परमेश्वर से,
ତାହାର ଅର୍ଥ ପରମେଶ୍ୱରଙ୍କ ଠାରୁ,
माने परमेश्वर से सृजा गया है।
ଏହାର ଅର୍ଥ ପରମେଶ୍ୱରଙ୍କ ଠାରୁ ସୃଷ୍ଟି କରାଯାଇଅଛି।
माने परमेश्वर का बीज से।
ଏହାର ଅର୍ଥ ପରମେଶ୍ୱରଙ୍କର ବୀଜରୁ।
जस्ट मैं एग्जाम्पल देना चाहता हूँ।
ଗୋଟିଏ ମୁଁ ଛୋଟ ଉଦାହରଣ ଦେବାକୁ ଚାହେଁ।
हम भी संसार में पैदा हुए हैं।
ଆମେ ଯେତେକ ଜଣ ଅଛୁ, ପ୍ରତ୍ୟେକ ଜଣ ସଂସାରରେ ଜନ୍ମ ହେଇଅଛୁ।
देखो, हम छोटे छोटे बच्चे को भी हम देखते हैं।
ଆମେ ସାନ ସାନ ପିଲାମାନଙ୍କୁ ମଧ୍ୟ ଦେଖୁଅଛୁ।
ये भी किसी बाप से ही पैदा हुआ है।
ଏଇ ଲୋକମାନେ ବି କେଉଁ ବାପା ମାଙ୍କ ଠାରୁ ହିଁ ଉତ୍ପନ୍ନ ହେଇଛି।
जब हम बच्चे को देखते हैं,
ଯେବେ ଆମେ ପିଲାମାନଙ୍କୁ ଦେଖୁଛୁ,
जब उसका शक्ल भी देखते हैं,
ଯେବେ ଆମେ ତାଙ୍କରି ମୁହଁ ବି ଦେଖୁଛୁ,
उसका मतलब बात करना भी हम देखते हैं, उसका पहनने का चलने का ढंग भी हम देखते हैं,
ତାଙ୍କର କଥାବାର୍ତ୍ତା ବି ଦେଖୁଛୁ, ତାଙ୍କର ଚାଲିଚଳନ ସବୁ ଦେଖୁଛୁ, ଆମ ମାନଙ୍କୁ ଜଣା ପଡୁଛି ଏଇ ପିଲା ତାହାର ସେଇ ପିତାଙ୍କର,
पता चलता है ये बच्चा उसका बाप है, उसका बाप जैसे बात करता है,
ତାଙ୍କରି ବାପାଙ୍କ ଭଳିଆ କଥାବାର୍ତ୍ତା କରୁଛି, ତାଙ୍କରି ବାପାଙ୍କ ପରିକା ଚାଲୁଛି, ତାର ବାପା ପରିକା ଷ୍ଟାଇଲ ଅଟେ।
उसका बाप जैसे चलता है, उसका बाप जैसे स्टाइल है। हम बोलते हैं, हम साधारण, जब इस संसार में रहते हैं, हम इस दुनिया में रहते हैं, हम शरीर का हिसाब, दुनिया के हिसाब से हम बोलते हैं।
ଆମେ କହୁଛୁ, ଆମେ ମାନେ ସାଧାରଣ। ଯେବେ ଆମେ ଏହି ସଂସାରରେ ରହୁଛୁ, ଆମେ ଏହି ଦୁନିଆରେ ରହୁଛୁ, ଆମେ ମାନେ ଏହି ଦୁନିଆର ହିସାବରେ, ଆମ ମାନେ ଶାରୀରିକତା ହିସାବରେ କହୁଛୁ।
मतलब इस बच्चा इस पिता का है।
ଏହାର ଅର୍ଥ କି ଏହି ପିଲା ଏହି ବାପାଙ୍କର ଅଟେ ବୋଲି କହୁଛୁ।
तो जब हम परमेश्वर से सृजा गया है,
ଯେବେ ଆମେ ପରମେଶ୍ୱରଙ୍କ ଠାରୁ ସୃଷ୍ଟି କରାଯାଇଛୁ, ପରମେଶ୍ୱରଙ୍କ ଠାରୁ ଜନ୍ମ ହେଇଛୁ,
परमेश्वर से जन्मा हुआ है, तो इस दुनिया में जब हम चलते हैं,
ତ ଏହି ଦୁନିଆରେ ଯେବେ ଆମେ ମାନେ ଚାଲୁଛୁ, ଆମେ ମାନେ ମଣ୍ଡଳୀରେ ଚାଲୁଛୁ, ପରିବାରରେ ମଧ୍ୟ ଚାଲିଛୁ,
हम कलीसिया में चलते हैं, हम परिवार में भी चलते हैं, हम अन्य जाति लोगों से भी हम बीच में हम चलते हैं।
ଅନ୍ୟ ଜାତି ମାନଙ୍କ ମଧ୍ୟରେ ମଧ୍ୟ ଆମେ ଚାଲୁଛୁ।
चलते हैं कि नहीं?
ଚାଲୁଛୁ ନା ନାହିଁ?
लेकिन आपका स्वभाव कैसे देखता है उस समय?
କିନ୍ତୁ ଆପଣ ମାନଙ୍କର ସେହି ସମୟର ସ୍ୱଭାବ କିପରି ଦେଖାଯାଏ?
परमेश्वर का स्वभाव देखता है?
ଆପଣ ମାନେ ସେହି ସମୟରେ ପରମେଶ୍ୱରଙ୍କର ସ୍ୱଭାବ ଲୋକମାନେ ଦେଖୁଛନ୍ତି ଆପଣଙ୍କ ପାଖରେ?
परमेश्वर का गुण देखता है?
ପରମେଶ୍ୱରଙ୍କର ଗୁଣ କଣ ଦେଖୁଛନ୍ତି?
आपका बात करने का,
ଆପଣ ମାନଙ୍କର ଯେଉଁ କଥାବାର୍ତ୍ତା ହଉଛି, ଆପଣ ମାନଙ୍କର ପିନ୍ଧିବା।
आपका पहनने का। अभी भी हम आए 10 साल, 20 साल, 50 साल हो गया है कोई कोई प्रभु में।
ଏବେ ବି ଆମେ ମାନେ ବିଶ୍ୱାସୀ ବନିକି 10 ବର୍ଷ, 20 ବର୍ଷ, 50 ବର୍ଷ ହେଇସାରିଲୁଣି।
अपने आप देखो, हम कैसे पहनते हैं भी है।
ଆମେ ନିଜ ନିଜକୁ ଦେଖିବା, ଆମେ କିପରି ପିନ୍ଧୁଛୁ।
आजकल देखो, युवा लोग भी कैसे कटिंग भी करते हैं।
ଆଜିକାଲି ଦେଖନ୍ତୁ, ଯୁବା ଯୁବତୀ ମାନେ ଆଉ ଯୁବା ମାନେ ବିଶେଷ କରି କିପରି ଦାଢି ଚୁଟି କାଟୁଛନ୍ତି।
हम उड़िया में बोलते हैं, ମୂଷା ଖାଇଲା।
ଆମେ ମାନେ ଓଡିଆରେ କହୁ, ମୂଷା ଖାଇଲା।
माने चूहा खा लिया है।
ଚୁହା खा लिया, ମୂଷା ଖାଇଲା।
रात में सोया था,
ରାତିରେ ସେ ଶୋଇଥିଲା, ମୂଷା ଆସିକି ଖାଇଦେଲା।
पता नहीं चला, खा लिया ना। मतलब
କିନ୍ତୁ
जब हम मसीह में हैं,
ଯେବେ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ,
तो परमेश्वर के स्वभाव क्यों नहीं दिखाई दे रहा है?
ଯେବେ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତେବେ ଆମମାନଙ୍କ ଭିତରେ ପରମେଶ୍ୱରଙ୍କର ସ୍ୱଭାବ କାହିଁକି ଦେଖାଯାଉ ନାହିଁ?
परमेश्वर का गुण क्यों नहीं दिखाई दे रहा है?
ପରମେଶ୍ୱରଙ୍କର ଗୁଣ କାହିଁକି ଦେଖାଯାଉ ନାହିଁ?
हम तो अपने स्वभाव हम दिखाते हैं।
ଆମେ କଣ କରୁଛୁ ନା ନିଜର ସ୍ୱଭାବକୁ ଅନ୍ୟକୁ ଦେଖାଉ।
अपने गुण को हम दिखाते हैं।
ନିଜର ଗୁଣକୁ ଅନ୍ୟକୁ ଦେଖାଉ।
तो इसी से पता चलता है, हम मसीह में नहीं है,
ଏଥିରୁ ଆମମାନଙ୍କର ଜଣା ପଡୁଛି ଯେ ଆମେ ମାନେ ଖ୍ରୀଷ୍ଟଙ୍କ ଠାରେ ନାହୁଁ।
हम परमेश्वर से नहीं है, हम परमेश्वर से नहीं सृजा हुआ है।
ଆମେ ପରମେଶ୍ୱରଙ୍କ ଠାରେ ନାହୁଁ। ଆମେ ମାନେ ପରମେଶ୍ୱରଙ୍କ ଠାରେ ନୂତନ ସ୍ୱରୂପ ସୃଷ୍ଟି ହେଇନାହୁଁ।
अंदर अभी तक बदला नहीं है।
ଭିତରେ ଆମର ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ।
सिर्फ बाहर बदला है।
କେବଳ ବାହାରେ ପରିବର୍ତ୍ତନ ହେଇଛି।
सिर्फ हमारा शर्ट, हमारा पैंट,
କେବଳ ଆମ ମାନଙ୍କର ପୋଷାକ,
हमारा जो मतलब ओढ़ना पहनना सब बदला है।
କେବଳ ଆମ ମାନଙ୍କର ବାହାର ପିନ୍ଧିବା ଆଉ କୁଣ୍ଡେଇବା ଏଇ ସବୁ କେବଳ ବଦଳି ଯାଇଛି।
लेकिन हमारे चाल चलन से दिख जाता है।
କେବଳ କିନ୍ତୁ ଆମ ମାନଙ୍କର ଚାଲିଚଳନରୁ ଜଣା ପଡୁଛି ଯେ କଣ ଦେଖାଯାଉଛି?
क्या दिख जाता है? अंदर कुछ बदला नहीं है।
ଭିତରେ କିଛି ପରିବର୍ତ୍ତନ ନାହିଁ।
अभी तक बदला नहीं है।
ଆଜି ପର୍ଯ୍ୟନ୍ତ ବଦଳି ନାହିଁ।
जिसको हम परमेश्वर के माना है,
ଯାହାଙ୍କୁ ଆମେ ପରମେଶ୍ୱରଙ୍କୁ ମାନିଛୁ,
जिसको हम उद्धार करता बोल के माना है,
ଯାହାଙ୍କୁ ଆମେ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛୁ,
जिसको हम प्रभु करके माना है,
ଯାହାଙ୍କୁ ଆମେ ପ୍ରଭୁ କହିକି ମାନୁଛୁ, ତାହାଙ୍କର ଗୁଣ, ତାହାଙ୍କର ସ୍ୱଭାବ, ତାହାଙ୍କର ମାନ
उसका गुण, उसका स्वभाव, उसका मान हमारा जीवन में नहीं है।
ଆମ ମାନଙ୍କ ଜୀବନରେ ନାହିଁ।
हमारा अंदर नहीं है।
ଆମ ଭିତରେ ନାହିଁ।
दिखता नहीं है।
ଦେଖାଯାଉ ନାହିଁ।
सिर्फ सिर्फ
କେବଳ କେବଳ ଆମର ଗୁଣ, ଆମର ସ୍ୱଭାବ ଦେଖାଯାଉଛି।
हमारा गुण, हमारा हम आज बोल सकते हैं, मैं प्रभु में हूँ।
ଆଜି ଆମେ କହିପାରିବା, ମୁଁ ପ୍ରଭୁଙ୍କ ଠାରେ ଅଛି।
प्रभु मेरे साथ है।
ପ୍ରଭୁ ମୋ ସହିତ ଅଛନ୍ତି।
मैं परमेश्वर के बीज से जन्मा हुआ है।
ମୁଁ ପ୍ରଭୁଙ୍କ ବୀଜରୁ ଜନ୍ମ ହେଇଛି।
मेरा पिता परमेश्वर है।
ମୋର ପିତା ପରମେଶ୍ୱର।
मैं उसका पुत्र हूँ।
ମୁଁ ତାହାଙ୍କର ପୁତ୍ର।
हम बोल सकते हैं?
ଆମେ କହିପାରିବା?
नहीं।
ନାହିଁ, କହିପାରିବା ନାହିଁ।
क्योंकि हमारा जीवन बदला नहीं।
କାହିଁକି ନା ଆମ ମାନଙ୍କର ଜୀବନ ବଦଳି ନାହିଁ।
एक वचन और पढ़ेंगे।
ଆଉ ଗୋଟିଏ ବାକ୍ୟ ପଢିବା।
दूसरा कुरिन्थी
ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ।
5 का 17।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
इसलिए यदि कोई मसीह में है तो वह नई सृष्टि है, पुरानी बातें बीत गई है, देखो वे सब नई हो गई।
यदि कोई मसीह में है,
ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
मतलब सब मसीह में नहीं है।
ଏହାର ଅର୍ଥ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି।
मतलब जब हम गिरजा करते हैं,
ଏହାର ଅର୍ଥ ଯେବେ ଆମେ ଉପାସନା କରୁଛୁ, ଯେବେ ଆମେ ଗୀତ ଗାଉଛୁ, ଆମେ ମଣ୍ଡଳୀକୁ ଆସୁଛୁ, ବାକ୍ୟ ପଢୁଛୁ, ବାକ୍ୟ ଶୁଣୁଛୁ, ଏହା ନୁହେଁ।
जब हम गाना गाते हैं, हम मंडली को आते हैं, बाइबल पढ़ते हैं, वचन सुनते हैं, ये नहीं है। लेकिन आप मसीह में है क्या?
କିନ୍ତୁ ଆପଣ ମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି କି?
अगर आप मसीह में है तो
ଯେବେ ଆପଣ ମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆପଣଙ୍କ ଭିତରେ ନୂତନ ସୃଷ୍ଟି ହେଇଛି।
आपका अंदर नया सृष्टि है। आपका अंदर नया इंसान है।
ଆପଣଙ୍କ ଭିତରେ ନୂତନ ମନୁଷ୍ୟ ଅଛନ୍ତି।
आपका अंदर नया स्वभाव है।
ଆପଣଙ୍କ ଭିତରେ ନୂତନ ସ୍ୱଭାବ ଅଛି।
आपका अंदर नया गुण है।
ଆପଣଙ୍କ ଭିତରେ ନୂତନ ଗୁଣ ଅଛି।
ये सब मसीह लोग की जरूरत है।
ଏହା ସମସ୍ତ ଖ୍ରୀଷ୍ଟଙ୍କ ଲୋକମାନଙ୍କ ପାଇଁ ଆବଶ୍ୟକ ଅଟେ।
क्योंकि ये संसार में जीना है तो
କାହିଁକି ନା ଯଦି ଏହି ସଂସାରରେ ବଞ୍ଚିବା,
मसीह का गुण चाहिए।
ପ୍ରଭୁଙ୍କର ଖ୍ରୀଷ୍ଟଙ୍କର ଗୁଣ ଦରକାର ଅଟେ।
मसीह का मन चाहिए।
ଖ୍ରୀଷ୍ଟଙ୍କର ମନ ଦରକାର ଅଛି।
इसलिए पौलुस ने बोला,
ଏଇଥିପାଇଁ ସାଧୁ ପାଉଲ କହିଲେ,
फिलिप्पी 2 का 5 में,
ଫିଲିପିଓ 2ର 5 ପଦରେ,
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
जैसा मसीह यीशु का स्वभाव था, वैसा ही तुम्हारा भी स्वभाव हो।
जैसे प्रभु यीशु का स्वभाव था,
ଯେପରି ଖ୍ରୀଷ୍ଟଙ୍କର ମନ ସ୍ୱଭାବ ଥିଲା,
वैसे ही तुम्हारा स्वभाव हो।
ସେମିତି ହିଁ ତୁମମାନଙ୍କର ସ୍ୱଭାବ ହେଉ।
लेकिन कलीसिया में अपना अपना स्वभाव लेके हम बैठे हैं।
କିନ୍ତୁ ମଣ୍ଡଳୀରେ ଆମେ ପ୍ରତ୍ୟେକ ଜଣ ନିଜ ନିଜର ସ୍ୱଭାବ ଧରିକି ବସିଛୁ।
हम अपने जीवन में अपने अपने स्वभाव में और गुण में हम लेकर बैठे हैं।
ଆମେ ନିଜ ନିଜର ସ୍ୱଭାବ, ନିଜ ନିଜର ଗୁଣ ଗୁଡାକ ଭର୍ତ୍ତି କରିକି ବସିଛୁ।
हम जिसको प्रभु मानते हैं, पहले उसका गुण तो देखो।
ଯାହାକୁ ଆମେ ପ୍ରଭୁ ବୋଲି ମାନୁଛୁ, ପ୍ରଥମେ ତାହାଙ୍କର ଗୁଣ ଟିକେ ଦେଖ।
जिसको हम प्रभु मानते हैं, जिसको हम उद्धारकर्ता मानते हैं, जिसको हम सृष्टिकर्ता मानते हैं, पहले उसको हम देखते हैं।
ଯାହାକୁ ଆମେ ପ୍ରଭୁ ମାନୁଛୁ, ଯାହାକୁ ଆମେ ଉଦ୍ଧାରକର୍ତ୍ତା ମାନୁଛୁ, ଯାହାକୁ ଆମେ ସୃଷ୍ଟିକର୍ତ୍ତା ମାନୁଛୁ, ପ୍ରଥମେ ତାହାଙ୍କୁ ଦେଖୁ।
उसके साथ हम अपने को हम जांचते हैं।
ତାହାଙ୍କ ସହିତ ନିଜକୁ ଟିକେ ପରୀକ୍ଷା କରି ତୁଳନା କରି ଦେଖନ୍ତୁ।
क्या आज मैं मसीह में इतना साल हुआ है?
କଣ ମୁଁ ଏତେ ବର୍ଷ ହେଲାଣି ପ୍ରଭୁଙ୍କ ସହିତ?
क्या मैं मेरा उद्धारकर्ता परमेश्वर का स्वरूप समानता में सृजा गया हूँ?
କଣ ମୁଁ ତାହାଙ୍କ ପରିକା ମୋର ନୂତନ ସୃଷ୍ଟି ସ୍ୱରୂପ ହେଇଅଛି ତ?
तो मेरा स्वभाव और गुण उसका समान है?
ମୋର ଗୁଣ ଆଉ ସ୍ୱଭାବ କଣ ତାହାଙ୍କ ପରି କି?
आज हम जांचना है।
ଆଜି ଟିକେ ନିଜକୁ ପରୀକ୍ଷା କରନ୍ତୁ।
इसलिए पौलुस भी बोलता है,
ଏଇଥିପାଇଁ ପାଉଲ ମଧ୍ୟ କହୁଛନ୍ତି, କଣ ତୁମେ ଜାଣ ନାହିଁ?
क्या आप जानते नहीं? मसीह आप में जीवित है।
ଖ୍ରୀଷ୍ଟ ଆପଣଙ୍କ ଠାରେ ଜୀବନ୍ତ ଅଛନ୍ତି।
सच में?
ଏଟା ସତ୍ୟରେ କି?
सच में परमेश्वर हमारा अंदर जीवित है?
ସତରେ ପରମେଶ୍ୱର ଆମ ମାନଙ୍କ ଭିତରେ ଜୀବିତ ଅଟନ୍ତି?
ना अपना अपना स्वभाव गुण जीवित रखा है?
ପରମେଶ୍ୱର ଜୀବିତ ଅଛନ୍ତି ନା ନିଜ ନିଜର ଗୁଣ ଗୁଡାକ ଜୀବିତ ରଖିଛନ୍ତି?
इस संसार में अगर हम जीना है तो,
ଏଇ ସଂସାରରେ ଯଦି ଆମେ ବଞ୍ଚିବା,
अगर इस संसार में अगर चलना है तो,
ଯଦି ଏହି ସଂସାରରେ ଆମେ ଚାଲିବା, ନୂତନ ସୃଷ୍ଟି ହେବା ନିହାତି ଆବଶ୍ୟକ ଅଟେ।
नया सृष्टि होना जरूरी है। जब नया सृष्टि होगा,
ଯେବେ ନୂତନ ସୃଷ୍ଟି ହେବ, ସେହି ବ୍ୟକ୍ତି
वो व्यक्ति अपने पिता के स्वरूप समानता, अपना पिता के गुण और स्वभाव में चलेगा।
ସେହି ବ୍ୟକ୍ତି ନିଜର ପିତାଙ୍କର ସ୍ୱଭାବ ଆଉ ଗୁଣ ଧରିକି ଚାଲିବ।
हम अपने अपने भी मतलब जांचना है।
ଆମେ ନିଜ ନିଜକୁ ବି ପରୀକ୍ଷା କରିକି ଦେଖିବାକୁ ପଡିବ।
मेरा अंदर नया व्यक्ति सृष्टि हुआ है?
ମୋ ଭିତରେ ନୂତନ ବ୍ୟକ୍ତି ସୃଷ୍ଟି ହେଇଛି ତ?
मेरा अंदर नया इंसान जन्म हुआ है?
ମୋ ଭିତରେ ନୂତନ ମନୁଷ୍ୟ ଜନ୍ମ ହେଇଛି ତ?
आज तो हम मसीही बोलते हैं।
ଆଜି ତ ଆମେ ଖ୍ରୀଷ୍ଟଙ୍କର ବୋଲି କହୁଛୁ।
हम तो हमको ढमको हम बोलते हैं।
ଆମେ ତ ନିଜକୁ ଏଇ ସେଇ ବୋଲିକି କହୁଛୁ।
लेकिन हमारा जीवन को थोड़ा देखना है।
କିନ୍ତୁ ଆମ ମାନଙ୍କର ଜୀବନକୁ ଟିକେ ପରୀକ୍ଷା କରିକି ଦେଖିବା।
हम आराधना करने से,
ଆମେ ଆରାଧନା କରିବା ଦ୍ୱାରା, ବାଇବେଲ ପଢିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ହବ ନାହିଁ।
बाइबल पढ़ने से, प्रार्थना करने से नहीं चलेगा। हमारा स्वभाव और गुण दिखना चाहिए।
ଆମ ମାନଙ୍କର ସ୍ୱଭାବ ଗୁଣ ଦେଖାଯିବା ଦରକାର।
अगर हमारा अंदर वो नहीं है,
ଯଦି ଆମ ଭିତରେ ତାହା ନାହିଁ,
हम शरीर में जीवित है तो भी,
ତ ଯଦି ଆମେ ଶରୀରରେ ବଞ୍ଚିଛୁ ତଥାପି, ଆମେ ମରିଛୁ।
हम मरे हुए हैं। सुबह में हम वचन सुने हैं।
ସକାଳେ ଆମେ ମାନେ ପରମେଶ୍ୱରଙ୍କ ଦାସଙ୍କ ଠାରୁ ବାକ୍ୟ ଶୁଣିଲୁ।
सच में है ना?
ଏହା କଣ ସତ୍ୟରେ ନୁହେଁ?
हमारा काम ठीक नहीं है।
ଆମ ମାନଙ୍କର କାମ ଠିକ ନାହିଁ।
हमारा गुण ठीक नहीं है।
ଆମ ମାନଙ୍କର ଗୁଣ ଠିକ ନାହିଁ।
हमारा स्वभाव ठीक नहीं है।
ଆମ ମାନଙ୍କର ସ୍ୱଭାବ ଠିକ ନାହିଁ।
हमारा बात भी ठीक नहीं है।
ଆମ ମାନଙ୍କର କଥାବାର୍ତ୍ତା ଠିକ ନାହିଁ।
हमारा बात थोड़ा ध्यान से देखो।
ଆମ ମାନଙ୍କର କଥାବାର୍ତ୍ତା ଟିକେ ଧ୍ୟାନ ଦେଇକି ଦେଖନ୍ତୁ।
किसी का जीवन का हानिकारक हो सकता है।
ଆମ ମାନଙ୍କର କଥାବାର୍ତ୍ତା ଦ୍ଵାରା କାହାର ହାନିକାରକ ମଧ୍ୟ ହେଇଥାଏ।
ऐसे हम बात करते हैं ना, किसी को भी चोट लग सकता है।
ଏହିପରି ଯେତେବେଳେ ଆମେ କଥା ହଉଛୁ, କଷ୍ଟ ଲାଗିପାରିବ।
मगर हम अगर इन परमेश्वर का पुत्र है,
ଯଦି ଆମେ ପରମେଶ୍ୱରଙ୍କର ପୁତ୍ର ଅଟୁ, ଆମ ମାନଙ୍କର କଥା ଅଛି,
हमारा बात है, अगर दूसरे इंसान सुनेगा तो
ଯଦି ଅନ୍ୟ ବ୍ୟକ୍ତି ଯଦି ଆମ ମାନଙ୍କର କଥା ଶୁଣିବ, ତାହାକୁ ଟିକେ ମନରେ ଶାନ୍ତି ଲାଗିବ।
उसको तसल्ली आएगा। इस व्यक्ति का बात बहुत अच्छा है।
ଏହି ବ୍ୟକ୍ତିର କଥାବାର୍ତ୍ତା ବହୁତ ଭଲ।
उस व्यक्ति का बातों में थोड़ा मतलब शांति मिलता है।
ସେହି ବ୍ୟକ୍ତିର କଥା ଦ୍ଵାରା ମତେ ଟିକେ ଶାନ୍ତି ମିଳୁଛି।
हमसे अलग दिखता है।
ଆମ ଠାରୁ ଟିକେ ଅଲଗା ଦେଖାଯାଉଛି।
मतलब हमारा जैसा नहीं है वो।
ସେ ଆମ ପରିକା ନୁହେଁ।
ये है परमेश्वर का स्वभाव।
ଏହା ହେଉଛି ପରମେଶ୍ୱରଙ୍କର ସ୍ୱଭାବ।
ये परमेश्वर का स्वभाव गुण में सृजा गया व्यक्ति का लक्षण है।
ଏହା ହେଉଛି ପରମେଶ୍ୱରଙ୍କର ସ୍ୱଭାବ ଗୁଣ ଦ୍ଵାରା ସୃଷ୍ଟି ହେଇଥିବା ଲକ୍ଷଣ ଗୁଡାକ।
इसलिए परमेश्वर चाहता है,
ଏଇଥିପାଇଁ ପରମେଶ୍ୱର ଚାହାନ୍ତି, ପ୍ରତ୍ୟେକ ମନୁଷ୍ୟ,
हर एक इंसान, हर एक इंसान का अंदर में
ପ୍ରତ୍ୟେକ ମନୁଷ୍ୟ ଭିତରେ
परमेश्वर का स्वरूप समानता में सृष्टि होना है।
ପ୍ରତ୍ୟେକ ମନୁଷ୍ୟ ଭିତରେ ପରମେଶ୍ୱରଙ୍କର ନୂତନ ସ୍ୱଭାବ ଦ୍ଵାରା ସୃଷ୍ଟି ହେବା ଦରକାର ଅଟେ।
मैं और एक बात आपको ध्यान में लाना चाहता हूँ।
ଆଉ ଗୋଟିଏ ବାକ୍ୟ ଦ୍ଵାରା ମୁଁ ଆପଣମାନଙ୍କୁ ଧ୍ୟାନରେ ଆଣିବାକୁ ଚାହେଁ। ଉତ୍ପତ୍ତି।
उत्पत्ति में हम देखते हैं, 1 का 26 पढ़िए।
1:26।
ଏଥିଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ।
फिर परमेश्वर ने कहा, हम मनुष्य को अपने स्वरूप के अनुसार अपनी समानता में बनाएं।
हाँ, यहाँ पे भी लिखा है,
ଏଠାରେ ମଧ୍ୟ ଲେଖାଯାଇଛି,
हम इंसान को अपने स्वरूप और समानता में हम बनाएंगे।
ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସଦୃଶରେ ମନୁଷ୍ୟକୁ ନିର୍ମାଣ କରୁ।
सच में जब परमेश्वर इंसान को बनाया,
ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ,
जब इंसान का मुंह में अपना श्वास डाला,
ଯେବେ ପରମେଶ୍ୱର ମନୁଷ୍ୟ ଭିତରେ ତାଙ୍କରି ପ୍ରାଣବାୟୁକୁ ଫୁଙ୍କିଲେ,
आत्मा प्राण अंदर डाला,
ଆତ୍ମା ଏବଂ ପ୍ରାଣ ଭିତରେ ଯେତେବେଳେ ସେ ପକେଇଲେ,
वो परमेश्वर का स्वरूप और समानता में सृजा गया।
ସେହି ବ୍ୟକ୍ତି ପରମେଶ୍ୱରଙ୍କର ସାଦୃଶ୍ୟରେ ସୃଷ୍ଟି କରାଗଲା।
लेकिन जब इंसान ने पाप किया,
ଯେବେ ମନୁଷ୍ୟ ପାପ କଲା,
वो चला गया।
ପରମେଶ୍ୱରଙ୍କର ସ୍ୱରୂପ ଏବଂ ସାଦୃଶ୍ୟ ପଳେଇଗଲା।
चला गया।
ପଳେଇଗଲା।
इंसान जीवित है तो भी
ମନୁଷ୍ୟ ଯଦି ଜୀବନ୍ତ ଅଛି ତଥାପି
आत्मा में मरा हुआ है।
ଆତ୍ମିକରେ ସେ ମରିଗଲା।
सच में ना?
ଏହା କଣ ସତ୍ୟ ନୁହେଁ କି?
फिर
କିନ୍ତୁ
जब हम यीशु को हम ग्रहण किए हैं,
ଯେବେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ,
यीशु का हम उद्धारकर्ता माने हैं,
ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଯେବେ ମାନିଲୁ,
उसका वचन को हम स्वीकार किए हैं,
ତାଙ୍କରି ବାକ୍ୟ ଯେବେ ସ୍ୱୀକାର କଲୁ,
हमारा अंदर नया मनुष्य उत्पन्न हुआ है।
ସେହି ଦିନ ଆମ ମାନଙ୍କ ଭିତରେ ନୂତନ ମନୁଷ୍ୟ ଜନ୍ମ ହେଲେ।
उसी दिन से
ସେହି ଦିନ ଠାରୁ
हम परमेश्वर के गुण और स्वभाव में हम चलते हैं।
ସେହି ଦିନ ଠାରୁ ଆମେ ମାନେ ପରମେଶ୍ୱରଙ୍କର ଗୁଣ ଏବଂ ପରମେଶ୍ୱରଙ୍କର ଗୁଣ ସ୍ୱଭାବ ନେଇକି ଚାଲୁଛୁ।
तो इधर में लिखा है, जब परमेश्वर इंसान को
ଏଠାରେ ଲେଖାଯାଇଛି, ଯେବେ ପରମେଶ୍ୱର ମନୁଷ୍ୟକୁ
अपना स्वरूप समानता में सृजा गया,
ଆପଣା ପ୍ରତିମୂର୍ତ୍ତିରେ ଏବଂ ଆପଣା ସାଦୃଶ୍ୟରେ ସୃଷ୍ଟି କଲେ, ଏଠାରେ ଲେଖାଯାଇଛି।
इधर लिखा है। लेकिन और एक बात मैं बोलना चाहता हूँ इसमें।
ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠାରେ ଯୋଡ଼ିବାକୁ ଚାହେଁ।
जब परमेश्वर इंसान को बनाया,
ଯେବେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟକୁ ମାଟିରେ ନିର୍ମାଣ କଲେ।
मिट्टी से बनाया। सच में?
ସତ୍ୟରେ।
मिट्टी से बनाया, आंख बनाया, कान, हाथ, पैर सब कुछ हो गया।
ମାଟିରେ ବନେଇଲେ, ଆଖି ବନେଇଲେ, କାନ ବନେଇଲେ, ସବୁ କିଛି ଅଙ୍ଗ ପ୍ରତ୍ୟଙ୍ଗ ବନେଇଲେ।
सच में?
ସତରେ।
सब कुछ तो बनाया।
ସବୁ କିଛି ତ ବନେଇଲେ।
लेकिन जब तक अपना स्वरूप और समानता,
କିନ୍ତୁ ଯେବେ ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତି,
अगर श्वास इंसान के अंदर में नहीं डाला,
ଯଦି ନିଜର ଶ୍ୱାସ ଏବଂ ପ୍ରାଣ ମନୁଷ୍ୟ ଭିତରେ ସେ ପକେଇ ନାହାନ୍ତି,
वो इंसान कुछ काम का नहीं है।
ସେହି ମନୁଷ୍ୟ କିଛି କାମକୁ ଆସିବ ନାହିଁ।
इसी तरह अगर आप और मैं,
ଏହି ପ୍ରକାରେ ଆପଣ ଏବଂ ମୁଁ,
हम मसीह में तो है,
ଆମେ ଖ୍ରୀଷ୍ଟଙ୍କ ଠାରେ ତ ଅଛୁ,
हम इधर आए तो हुए,
ଆମେ ଏଠାକୁ ତ ଆସିଛୁ,
लेकिन जब तक हमारा अंदर नया व्यक्ति सृष्टि नहीं हुआ,
କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ନୂତନ ମନୁଷ୍ୟ ସୃଷ୍ଟି ହେଇନାହିଁ, ଆମେ ଜୀବନ୍ତ ତ ଅଛୁ, ତଥାପି ଆମେ ମୃତ ଅଟୁ।
हम जीवित हो तो भी हम मरे हुए हैं। क्योंकि नया इंसान अंदर नहीं है।
କାରଣ ନୂତନ ମନୁଷ୍ୟ ଆମ ମାନଙ୍କ ଭିତରେ ନାହିଁ।
इस शरीर किस काम का नहीं है।
ଏହି ଶରୀର କିଛି କାମରେ ଆସିବ ନାହିଁ।
इस शरीर का गुण स्वभाव में हम जिंदा रख नहीं सकता।
ଏହି ଶରୀରରେ ଗୁଣ ସ୍ୱଭାବ ଜୀବନ୍ତ ରଖିପାରିବା ନାହିଁ।
इस शरीर का गुण और मान हमको मार डालेगा।
ଏହି ଶରୀରର ଗୁଣ ମାନ ଆମ ମାନଙ୍କୁ ମାରିଦବ।
इस शरीर का स्वभाव गुण जितना भी अच्छा काम करेगा तो भी
ଏହି ଶରୀରର ଗୁଣ ମାନ ଯେତେ ବି ଭଲ କାମ କଲେ ବି ପରମେଶ୍ୱରଙ୍କ ପାଖକୁ ନେଇ ପାରିବ ନାହିଁ।
परमेश्वर के पास नहीं पहुंच सकता। क्योंकि ये टूटा हुआ है।
କାହିଁକି ନା ଏହା ଭାଙ୍ଗି ଅଛି।
ये बिगड़ा हुआ है।
ଏଇଟା ଗଡବଡ ହେଇଛି।
ये कभी भी ठीक नहीं हो सकता।
ଏହା କେବେ ଠିକ ହେଇପାରିବ ନାହିଁ।
ये कभी भी अच्छा काम नहीं करेगा।
ଏହା କେବଳ ଭଲ କାମ କରିପାରିବ ନାହିଁ।
इसका अंदर कोई भलाई नहीं है।
ଏହା ଭିତରେ କୌଣସି ଭଲ ନାହିଁ।
इसलिए हमारा अंदर नया इंसान जन्म होना है।
ଏଥିପାଇଁ ଆମ ଭିତରେ ଆମ ଭିତରେ ନୂତନ ମନୁଷ୍ୟ ଜନ୍ମ ହେବା ଦରକାର।
इसलिए हमारे अंदर जब नया इंसान जन्म होता है,
ଯେବେ ଆମ ଭିତରେ ନୂତନ ମନୁଷ୍ୟ ଜନ୍ମ ହେଉଛି, ଆମ ମାନଙ୍କର ଗୁଣରେ, ଆମ ମାନଙ୍କର ସ୍ୱଭାବରେ,
हमारा गुण में, हमारा स्वभाव में, हमारा चलते फिरते में, हमारा बातचीत में दिख जाता है।
ଆମ ମାନଙ୍କର ଚାଲିଚଳନରେ, ଆମ ମାନଙ୍କର କଥାବାର୍ତ୍ତାରେ ଦେଖାଯାଉଛି।
लेकिन अभी तो हम हमारा जीवन में कुछ देखा नहीं देता है।
କିନ୍ତୁ ଆଜି ଆମ ମାନଙ୍କ ଜୀବନରେ କିଛି ଦେଖାଯାଉ ନାହିଁ।
हमारा आंख तो है।
ଆମ ମାନଙ୍କର ଆଖି ତ ଅଛି।
देखो, दुनिया में बड़ा बड़ा पढ़ाई लिखे वाला है।
ଦେଖନ୍ତୁ, ଦୁନିଆରେ କେତେକ ବଡ ବଡ ପାଠ ପଢିଥିବା ଲୋକମାନେ ଅଛନ୍ତି।
दुकान में जाते हैं ना,
ଦୋକାନରେ ଯେବେ ଯାଉଛନ୍ତି, ଲେଖାଯାଇଛି ସେଠାରେ,
लिखा होता है, इसको खाने से कैंसर होगा।
ଏଠାରେ ଲେଖାଯାଇଛି ଏହାକୁ ଖାଇଲେ କ୍ୟାନ୍ସର ହବ ବୋଲିକି।
मालूम है क्या है?
ଆପଣଙ୍କୁ ଜଣା ତାହା କଣ?
हमारा उड़ीसा में पान, बीड़ी, सिगरेट ऐसे कुछ कहते हैं ना, कोई नहीं, कोई नहीं जानते हैं ना? हाँ, इधर क्या बोलते हैं? हाँ, गुटखा। सच में ना, वो तो इंजीनियर है।
ସେ ଏଠାରେ ଲେଖାଯାଇଛି ଏହା ଖାଇଲେ କ୍ୟାନ୍ସର ହବ, ମରିବ ବୋଲିକି, କିନ୍ତୁ ସେ ଇଞ୍ଜିନିୟର ପାଠ ପଢିଛି।
वो तो कलेक्टर है ना।
ସେ ତ କଲେକ୍ଟର ପାଠ ବି ପଢିଛି।
वो जानता है।
ସେ ଜାଣିଛି।
फिर भी वो खाता है।
ତଥାପି ତାହା ଦେଖିଲା ପରେ ବି ସେ ଖାଉଛି।
उसका मतलब
ଏହାର ଅର୍ଥ
नहीं दिखने रहा है।
ସେ ଦେଖୁନାହିଁ।
मानव दिखाई नहीं देता है।
ତାକୁ ଦେଖା ଯାଉ ନାହିଁ।
वो अंधा है।
ସିଏ ଅନ୍ଧ ଅଟେ।
क्यों?
କାହିଁକି?
उसका अंदर नया व्यक्ति जन्म नहीं हुआ है।
ତାଙ୍କ ଭିତରେ ନୂତନ ବ୍ୟକ୍ତି, ନୂତନ ମନୁଷ୍ୟ ଜନ୍ମ ହେଇନାହିଁ।
आज भी हम मसीह में आए हैं।
ଯଦି ଆଜି ଆମେ ମସି ଖ୍ରୀଷ୍ଟଙ୍କ ଠାରେ ଆସିଛୁ,
हम बहुत सारे अंधे हैं।
ଆମେ ମାନେ ଅନେକ ଲୋକମାନେ ଅନ୍ଧ ଅଟୁ।
हम बहुत सारे बहरे हैं।
ଆମେ ଅନେକ ଲୋକମାନେ କାଲା ଅଟୁ।
हम बहुत सारे गूंगा है।
ଆମେ ମାନେ ଅନେକ ଲୋକମାନେ କଥା କହିପାରୁନାହୁଁ।
बहुत सारे लंगड़ा है।
ବହୁତ ଲୋକମାନେ ଆମେ ମାନେ ଛୋଟା ଅଟୁ।
हमारा अंदर में कुछ भलाई दिखता नहीं है।
ଆମ ଭିତରେ କିଛି ଭଲ ଗୁଣ ଦେଖା ଯାଉନାହିଁ।
क्यों?
କାହିଁକି?
हमारा अंदर परमेश्वर के स्वरूप समानता में इंसान नहीं सृजा गया है।
କାହିଁକି ନା ଆମ ଭିତରେ ଭଲରେ ପରମେଶ୍ୱରଙ୍କର ସ୍ୱରୂପ ସମାନତା ସୃଷ୍ଟି ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ।
इसलिए हम पढ़े हैं।
ଏଇଥିପାଇଁ ଆମେ ପଢିଲୁ।
पहला कुरिन्थी 5 अध्याय 17 पद में लिखा है,
ପ୍ରଥମ କରିନ୍ଥୀୟ 5ର 17 ପଦରେ ଲେଖାଯାଇଅଛି, ଯିଏ ଖ୍ରୀଷ୍ଟଙ୍କ ଠାରେ ଅଛି,
जो मसीह में है और नया सृजा गया है।
ସେ ନୂତନ ସୃଷ୍ଟି ହୋଇଅଛି।
पुरानी बात बीत गया।
ପୁରାତନ ସ୍ୱଭାବ ସବୁ ଚାଲିଗଲା।
नया आ गया।
ନୂତନ ଆସିଗଲା।
लेकिन अभी भी हम पुराना में है।
କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପୁରୁଣା ହେଇକି ହିଁ ଅଛୁ।
अभी भी हम पुराना स्वभाव में जी रहे हैं।
ଆଜି ମଧ୍ୟ ଆମେ ମାନେ ପୁରାତନ ସ୍ୱଭାବରେ ବଞ୍ଚୁଛୁ।
अभी भी पुराना चीज हमारा अंदर दिखाई देता है।
ଆଜି ମଧ୍ୟ ଆମ ମାନଙ୍କର ପୁରାତନ ସ୍ୱଭାବ ଜିନିଷ, ସ୍ୱଭାବ, ଗୁଣ ସବୁ ଦେଖାଯାଉଛି।
अभी भी पुराना मतलब चीज हमारे अंदर रहता है।
ଏବେ ମଧ୍ୟ ପୁରାତନ ଜିନିଷ ଗୁଡାକ ଆମ ପାଖରେ ଅଛି।
हमारा अंदर से निकलता ही नहीं।
ଆମ ଭିତରୁ ତାହା ବାହାରୁ ନାହିଁ।
कितना वचन सुनते हैं हम,
ଯେତେ ବାକ୍ୟ ଶୁଣିଲେ ବି,
वो वचन किसके लिए है?
ସେଇ ବାକ୍ୟ କାହା ପାଇଁ?
हमारा अंदर का जो गंदगी निकालने के लिए।
ଆମ ଭିତରେ ଯେଉଁ ଦୁର୍ଗନ୍ଧ ଅଛି ତାହା ବାହାର କରିବା ପାଇଁ।
हमारा अंदर का पुराना स्वभाव निकालने के लिए।
ଆମ ଭିତରେ ପୁରାତନ ସ୍ୱଭାବ ଗୁଡିକ ବାହାର କରିବା ପାଇଁ।
लेकिन बहुत सो वचन सुने हैं हम।
ଏହିପରି ଅନେକ ବାକ୍ୟ ଶୁଣିଛୁ।
फिर भी हमारा अंदर से वो निकलता नहीं है।
ତଥାପି ତାହା ବାହାରୁ ନାହିଁ।
अगर नहीं निकलेगा तो हमारा जिंदगी खतरा हो सकता है।
ତଥାପି ଯଦି ସେ ବାହାରୁ ନାହିଁ, ଆମ ମାନଙ୍କର ଜୀବନ ଖତରାରେ ପଡିପାରେ।
इसलिए हम इधर गाना गाने के लिए नहीं आए हैं।
ତେଣୁ ଆମେ ଏଠାକୁ ଗୀତ ଗାଇବାକୁ ଆସିନାହୁଁ।
इधर ताली बजाने नहीं आए हैं।
ଏଠାକୁ ଆମେ ତାଳି ବଜାଇବାକୁ ଆସିନାହୁଁ।
सिर्फ इधर हम सोने के लिए नहीं आए हैं।
ଏଠାକୁ ଆମେ ମାନେ ଶୋଇବାକୁ ଆସିନାହୁଁ।
3 दिन मीटिंग होगा, इसके लिए हम 3 दिन एंजॉय करने के लिए, बिताने के लिए नहीं आए हैं।
3 ଦିନ ମିଟିଂ ହବ ବୋଲି ଏନ୍ଜୟ କରିବାକୁ ଆସିନାହୁଁ।
इधर हमारा जीवन बनाने के लिए आए हैं।
ଏଠାରେ ଆମ ମାନଙ୍କର ଜୀବନ ବନେଇବାକୁ ଆସିଛୁ।
इधर हमारा स्वभाव गुण को बनाने के लिए आए हैं।
ଏଠାକୁ ଆମେ ମାନେ ନିଜର ସ୍ୱଭାବ ଗୁଣକୁ ବଦଳେଇବାକୁ ଆସିଛୁ।
अगर आपका जीवन में अगर अभी भी पुराना है तो आज को नया बनाओ।
ଯଦି ଆପଣଙ୍କ ଭିତରେ କିଛି ପୁରାତନ ସ୍ୱଭାବ ଅଛି, ଆଜିଠାରୁ ତାକୁ ବାହାର କରି ନୂତନ ବନାଅ।
हम जो जो वचन से हम सुनते हैं, उसी वचन हमारा जीवन में रखे।
ଯାହା ଯାହା ଆମେ ବାକ୍ୟରେ ଶୁଣୁଛୁ, ସେଇ ବାକ୍ୟକୁ ଆପଣ ମାନଙ୍କ ଜୀବନରେ ରଖନ୍ତୁ।
हाँ, उस वचन के द्वारा हमारा जीवन में हम चलाए।
ସେଇ ବାକ୍ୟ ଦ୍ଵାରା ଆମ ମାନଙ୍କର ଜୀବନକୁ ଆମେ ଚଲେଇବା ଦରକାର।
उसी वचन का द्वारा हमारे जीवन का गंदगी को निकाले।
ସେଇ ବାକ୍ୟ ଦ୍ଵାରା ନିଜର ଜୀବନରେ ଥିବା ଦୁର୍ଗନ୍ଧକୁ ବାହାର କରିବା ଦରକାର।
अगर अभी तक हम पुराना लेके आए,
ଯଦି ଆମେ ଆଜି ପର୍ଯ୍ୟନ୍ତ ପୁରାତନକୁ ନେଇକି ବୁଲୁଛୁ,
जाने का समय में नया बन के जाएंगे।
ଯଦି ଆମେ ସେଇ ପୁରାତନ ସ୍ୱଭାବକୁ ନେଇକି ଏଠାକୁ ଆସିଛୁ, ତେବେ ଗଲା ବେଳେ ତାହା ବାହାର କରିକି ନୂତନ ନେଇକି ଯାଆନ୍ତୁ।
हम जाने का समय में बदल के जाएंगे।
ଆମେ ଯିବା ସମୟରେ ବଦଳିକି ଯିବା ଦରକାର।
हम वही पुराना होकर नहीं जाएंगे।
ଆମେ ସେଇ ପୁରାତନ ସ୍ୱଭାବ ଧରିକି ଯିବା ନାହିଁ।
हम कुछ नया बन के जाएंगे।
କିଛି ନୂଆ ବନିକି ଯିବାକୁ ପଡିବ।
इसलिए हम हर एक को जांचना जरूरी है।
ତେଣୁ ପ୍ରତ୍ୟେକ ଜଣକୁ ଆମେ ନିଜେ ପରୀକ୍ଷା କରିବାକୁ ପଡିବ।
इसलिए मसीह जीवन बहुत गंभीर है।
ଏଇଥିପାଇଁ ଖ୍ରୀଷ୍ଟ ଜୀବନ ଅନେକ ଗମ୍ଭୀର ଅଟେ।
सिर्फ हम गाना गाना नहीं है, ताली बजाना नहीं है, सिर्फ वचन सुनना नहीं है।
କେବଳ ଗୀତ ଗାଇବା ନାହିଁ, ତାଳି ବଜାଇବା ନାହିଁ, ବାକ୍ୟ ଶୁଣିବା ନାହିଁ।
अगर जो वचन सुनते हैं,
ଯେବେ ଯେଉଁ ବାକ୍ୟ ଶୁଣୁଛନ୍ତି,
अगर मेरा जीवन में वो वचन अगर काम नहीं करेगा,
ଯଦି ସେଇ ବାକ୍ୟ ମୋ ଜୀବନରେ କାମ କରୁନାହିଁ ତ,
वचन सुनने का कोई मतलब नहीं है।
ବାକ୍ୟ ଶୁଣିବା ଦ୍ଵାରା କୌଣସି ଅର୍ଥ ହିଁ ପଡୁନାହିଁ।
इसलिए हमारा जीवन में वचन काम करना है।
ତେଣୁ ଆମ ମାନଙ୍କ ଜୀବନରେ ବାକ୍ୟ କାର୍ଯ୍ୟ କରିବାର ଅଛି।
वचन हमारा जीवन को बदलना है।
ବାକ୍ୟ ଆମ ମାନଙ୍କର ଜୀବନକୁ ବଦଳେଇବାର ଅଛି।
इसलिए हम वचन पढ़ते हैं।
ତେଣୁ ଆମେ ବାକ୍ୟ ପଢୁଛୁ।
इसलिए हम वचन सीखते हैं।
ତେଣୁ ଆମେ ବାକ୍ୟ ଶିଖୁଛୁ।
और भी हम 3 दिन वचन सीखेंगे,
ଆଉ ବି ଆମେ ମାନେ 3 ଦିନ ବାକ୍ୟ ଶିଖିବା,
ताकि हम नया बन के जाएंगे।
ତାକି ଆମେ ମାନେ ନୂତନ ବନିକି ଯିବା।
हम अपने अपने घर में जाएंगे।
ଆମେ ନିଜ ନିଜ ଘରକୁ ଯିବା।
जब अपने अपने गांव में जाएंगे,
ଯେବେ ଆମେ ନିଜ ନିଜ ଗାଁକୁ ଯିବା,
जब हम देखते हैं, देखेंगे, ये कुछ नया बन गया,
ଯେବେ ଆମେ ଦେଖିବା, ଇଏ କିଛି ନୂଆ ବନିଗଲା,
इसका अंदर पहले जैसा नहीं है,
ଏହା ଭିତରେ ପୂର୍ବ ପରିକା ଆଉ ନାହିଁ, ଏବେ ନୂଆ ହେଇକି ଆସିଛି।
अभी नया होके आ गया। इसलिए जब किसी का परिवार में अगर नया मसीह में आता है,
କେଉଁ ପରିବାରରେ ଯଦି ନୂତନ ଭାବରେ ଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି,
बोलते हैं, इसको आज से क्या हो गया?
ଏହାକୁ ଆଜିଠାରୁ କଣ ହେଲା?
उसका बात मतलब उल्टा लग रहा है।
ଏହାର କଥାବାର୍ତ୍ତା ଅଲଗା ହେଉଛି।
उसका बात मतलब कुछ अलग दिख रहा है।
ତାହାର କଥାବାର୍ତ୍ତା ଟିକେ ଭିନ୍ନ ହେଇଯାଉଛି।
क्यों?
କାହିଁକି?
मसीह उसमें है।
କାହିଁକି ନା ତାହାଙ୍କ ଭିତରେ ଖ୍ରୀଷ୍ଟ ଅଛନ୍ତି।
वो नया व्यक्ति है।
ସେ ନୂତନ ବ୍ୟକ୍ତି ହେଇଯାଇଛି।
परमेश्वर से जन्मा हुआ है।
ସେ ପରମେଶ୍ୱରଙ୍କ ଠାରୁ ଜନ୍ମି ଯାଇଛି।
आज अगर हमारा परिवार में हम रहते हैं,
ଯଦି ଆମେ ଆଜି ଆମମାନଙ୍କ ପରିବାରରେ ରହୁଛୁ,
हमारा परिवार में माँ बाप भी है,
ଆମମାନଙ୍କ ପରିବାରରେ ବାପା ମା ବି ଅଛନ୍ତି, ଆମମାନଙ୍କର ପିଲାମାନେ ବି ଅଛନ୍ତି, ଭାଇ ଭଉଣୀ ମାନେ ବି ଅଛନ୍ତି।
हमारा बच्चों भी है, ଭାଇ बहन ବି है। लेकिन जब हम उठते बैठते हैं,
ଯେବେ ଆମେ ଉଠୁଛୁ, ବସୁଛୁ, ଯେବେ ଆମେ ମାନେ ଚାଲୁଛୁ,
जब हम चलते हैं, क्या हमारा में वो मसीह का गुण दिखता है?
କଣ ଆମମାନଙ୍କ ଭିତରେ ସେ ଖ୍ରୀଷ୍ଟଙ୍କର ଗୁଣ ଦେଖାଯାଉଛି କି?
क्या हमारा कलीसिया में जब हम उठते, चलते, बैठते, मसीह का गुण दिखता है?
କି କଣ ଆମେ ଯେବେ ମଣ୍ଡଳୀରେ ଚାଲୁଛୁ, ବସୁଛୁ, କଥାବାର୍ତ୍ତା ହଉଛି, ଆମମାନଙ୍କ ଭିତରେ କଣ ସେ ଗୁଣ ଦେଖାଯାଉଛି କି?
अपने आप को देखो।
ନିଜ ନିଜକୁ ଟିକେ ପରୀକ୍ଷା କରନ୍ତୁ।
अगर नहीं दिखाई देता है, तो फिर हम कितने के लिए ठोकर का कारण बन जाएंगे।
ଯଦି ଦେଖାଯାଉ ନାହିଁ, କେତେ ଜଣଙ୍କ ପାଇଁ ଧକ୍କାର କାରଣ ହେଇଯିବା।
ବିଘ୍ନର କାରଣ।
ବିଘ୍ନର କାରଣ ହେଇଯିବା।
सच में ना?
ସତରେ ନା?
सच में कि नहीं?
ସତ ନା ନାହିଁ?
परमेश्वर देखता है।
ପରମେଶ୍ୱର ଦେଖୁଛନ୍ତି।
आपको और मेरे को किस लिए चुना है?
ଆପଣଙ୍କୁ ଏବଂ ମତେ ପରମେଶ୍ୱର କାହିଁକି ଆହ୍ୱାନ କରିଛନ୍ତି?
इधर सिर्फ गाना गाने के लिए नहीं है।
ଏଠାରେ କେବଳ ଗୀତ ଗାଇବା ପାଇଁ ନାହିଁ।
और 10 रुपया देने के लिए नहीं है।
କିମ୍ବା 10 ଟଙ୍କା ଦେବା ପାଇଁ ନାହିଁ।
ताली बजाने के लिए नहीं है।
କିମ୍ବା ତାଳି ବଜାଇବା ପାଇଁ ନୁହଁ।
हम कलीसिया में, परिवार में, गांव में, मसीह का गुण प्रकट करना है।
ଆମେ ମଣ୍ଡଳୀରେ, ପରିବାରରେ, ଗାଁରେ ପରମେଶ୍ୱର ଖ୍ରୀଷ୍ଟଙ୍କର ଗୁଣକୁ ପ୍ରକାଶ କରିବା ଖ୍ରୀଷ୍ଟଙ୍କର ସ୍ୱଭାବ ପ୍ରକାଶ କରିବାର ଅଛି।
मसीह का स्वभाव प्रकट करना है। कोई भी अगर हमको देखता है तो
କେହି ଯଦି ଆପଣମାନଙ୍କୁ ଦେଖୁଛନ୍ତି କିମ୍ବା ଆମକୁ ଦେଖୁଛନ୍ତି ତ ଆମକୁ ନ ଯେବେ ସେମାନେ ଯେମିତି ଆମକୁ ନ ଦେଖିବେ,
हमको ना देखना, हमारे अंदर जो है उसको देखना है।
ସେହି ବ୍ୟକ୍ତି ଆମ ଭିତରେ ଯିଏ ଅଛନ୍ତି ତାହାକୁ ଦେଖିବା ଦରକାର।
वो कौन है?
ସେ କିଏ?
मसीह।
ଖ୍ରୀଷ୍ଟ।
मसीह हमारा जीवन में देखना है।
ଖ୍ରୀଷ୍ଟଙ୍କୁ ଅନ୍ୟମାନେ ଆମମାନଙ୍କ ଜୀବନରେ ଦେଖିବା ଦରକାର।
हमारा कलीसिया का लोग भी
ଆମମାନଙ୍କର ମଣ୍ଡଳୀର ଲୋକମାନେ ମଧ୍ୟ
हमारा जीवन में मसीह को देखना है।
ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ଦେଖିବାର ଅଛି।
मेरा माँ बाप भी मेरा जीवन में मसीह को देखना है।
ମୋର ପିତା ମାତା, ମା ବାପା ବି ମୋ ଜୀବନରେ ଖ୍ରୀଷ୍ଟଙ୍କୁ ଦେଖିବାର ଅଛି।
मेरा बच्चों भी, अगर मेरा भाई बहन भी मेरा अंदर का जो मतलब स्वभाव गुण मसीह को देखना है।
ମୋର ପରିବାରର ଯେତେକ ସଦସ୍ୟ ଅଛନ୍ତି, ପିଲାମାନେ, ବାପା ମା, ଭାଇ ଭଉଣୀ, ପ୍ରତ୍ୟେକ ଜଣ ମୋ ଜୀବନରେ ମୋ ଭିତରେ ଥିବା ଖ୍ରୀଷ୍ଟଙ୍କୁ ଦେଖିବାର ଅଛି।
इसलिए हम कभी कभी बोलते हैं,
ତେଣୁ ଆମେ କେବେ କେବେ କହୁ,
हमारा घर में कोई बदलता नहीं है।
ଆମମାନଙ୍କ ଘରେ କେହି ପରିବର୍ତ୍ତନ ହଉ
मेरा बच्चा बदलता नहीं है।
ମୋର ପୁଅ ପରିବର୍ତ୍ତନ ହଉନାହିଁ।
मेरा भाई बदलता नहीं है।
ମୋର ଭାଇ ପରିବର୍ତ୍ତନ ହେଉନାହିଁ।
मेरा माँ बाप बदलता नहीं।
ମୋର ମା ବାପା ବଦଳି ନାହାନ୍ତି।
क्यों?
କାହିଁକି?
आप बदले नहीं है।
କାରଣ ଆପଣ ମାନେ ବଦଳି ନାହାନ୍ତି।
आप बदले नहीं है।
ଆପଣ ବଦଳି ନାହାନ୍ତି।
हम बदले नहीं है।
ଆମେ ବଦଳି ନାହୁଁ।
हमारे अंदर मसीह का स्वभाव दिखाई नहीं देता है।
ଆମ ଭିତରେ ପରମେଶ୍ୱର ଖ୍ରୀଷ୍ଟଙ୍କ ସ୍ୱଭାବ ଦେଖାଯାଉ ନାହିଁ।
मसीह का गुण दिखाई नहीं देता है। इसलिए हमारा परिवार में बदलते नहीं।
ତେଣୁ ଆମମାନଙ୍କ ପରିବାରର ସଦସ୍ୟ ମାନେ ବଦଳୁ ନାହାନ୍ତି।
हम आते तो हैं, लेकिन अभी तक बदला नहीं।
ଆମେ ଆସୁ ତ ସତ କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବଦଳି ନାହୁଁ।
इसलिए बदलना जरूरी है।
ତେଣୁ ବଦଳିବା ନିହାତି ଦରକାର ଅଟେ।
इधर हमारा धर्म बदलता नहीं है।
ଏଠାରେ ଆମ ମାନଙ୍କର ଧର୍ମ ବଦଳୁ ନାହିଁ।
हमारा जीवन बदलता है।
ଆମ ମାନଙ୍କର ଜୀବନ ବଦଳୁଛି।
हमारा स्वभाव बदलता है।
ଆମ ମାନଙ୍କର ସ୍ୱଭାବ ବଦଳୁଛି।
हमारा गुण बदलता है।
ଆମ ମାନଙ୍କର ଗୁଣ ବଦଳୁଛି।
हमारा चलते फिरते बदलता है।
ଆମ ମାନଙ୍କର ଚାଲିଚଳନ ବଦଳୁଛି।
अन्य जात लोग भी रहते हैं।
ଅନ୍ୟ ଜାତି ମାନେ ବି ଅଛନ୍ତି ଏଠାରେ।
अन्य जात भी देखते हैं।
ଅନ୍ୟ ଜାତି ମାନେ ମଧ୍ୟ ଦେଖୁଛନ୍ତି।
ये तो हमारा जैसा है।
ଇଏ ତ ଆମ ପରିକା।
ऐसे बोलते हैं कि नहीं?
ଏପରି କହୁଛନ୍ତି ନା ନାଇଁ?
कैसे बोलना है?
କେମିତି କହିବା ଦରକାର ସେମାନେ?
वो हमारा जैसे नहीं है।
ସେହି ବ୍ୟକ୍ତି ଆମ ପରିକା ନୁହେଁ, ଅଲଗା ଅଟେ।
ये मसीह का है।
ଇଏ ଖ୍ରୀଷ୍ଟଙ୍କର।
ये परमेश्वर का है।
ଇଏ ପରମେଶ୍ୱରଙ୍କର।
ये यीशु मसीह का है।
ଇଏ ଯୀଶୁ ଖ୍ରୀଷ୍ଟଙ୍କର।
ये इस संसार का व्यक्ति नहीं है।
ଇଏ ହିଁ ମନୁଷ୍ୟ ଏହି ସଂସାରର ବ୍ୟକ୍ତି ନୁହେଁ।
क्यों?
କାହିଁକି?
हमारा स्वभाव से पता
ଆମ ମାନଙ୍କର ସ୍ୱଭାବରୁ ଜଣା ପଡୁଛି।
हमारा बातों से पता चलता
ଆମ ମାନଙ୍କର କଥାବାର୍ତ୍ତାରୁ ଜଣା ପଡୁଛି।
है। हमारा पहनने से पता चलता है।
ଆମ ମାନଙ୍କର ପିନ୍ଧିବାରେ ଜଣା ପଡୁଛି।
अपने आप को देखो।
ନିଜ ନିଜକୁ ଟିକେ ଦେଖନ୍ତୁ।
अपने आप को भी मालूम है।
ନିଜକୁ ବି ଜଣା ଅଛି।
हम क्या करते हैं।
ମୁଁ କଣ କରୁଛି।
फिर भी हम खुद को सुनते नहीं है।
ତଥାପି ଆମେ ନିଜକୁ ଶୁଣୁନାହୁଁ।
सच में?
ସତରେ ନା?
हम खुद को सुनते नहीं है।
ନିଜକୁ ଶୁଣୁନାହୁଁ ନା?
हम खुद को मालूम है।
ନିଜକୁ ଜଣା ଅଛି।
हम क्या करते हैं।
ଆମେ କଣ କରୁଛୁ।
ये गलत है।
ଏହା ଭଲ ନାହିଁ, ଖରାପ ଅଟେ।
ये सही है।
ଏହା ଭଲ ଅଟେ, ଏହା ଖରାପ ଅଟେ।
फिर भी हम कौन क्या सही है, क्या गलत वो सुनते नहीं है।
ତଥାପି ଆମେ ମାନେ ତାହାକୁ ଧ୍ୟାନରେ ଆଣୁନାହୁଁ, ଶୁଣୁନାହୁଁ।
चुनते नहीं है।
ଶୁଣୁନାହୁଁ।
नहीं, चुनते नहीं है।
ତାହା ବାଛୁନାହୁଁ।
इसलिए याद रखना।
ତେଣୁ ମନେ ରଖନ୍ତୁ।
हम हमारा जीवन बदलना है।
ଆମ ମାନଙ୍କର ଜୀବନ ବଦଳିବା ଦରକାର।
इसलिए क्रिश्चियन जीवन,
ଏଥିପାଇଁ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ଜୀବନ
मसीह जीवन आसान जीवन नहीं है।
ଉଷା ମାନେ ସହଜ ଜୀବନ ନୁହେଁ।
ऐसे गाना, ताली बजाना नहीं है।
ଗୀତ ଗାଇବା, ତାଳି ମାରିବା ନୁହେଁ।
जीवन बदलना का है।
ଜୀବନ ବଦଳିବା ଦରକାର।
हमारा मन बदलने का है।
ଆମର ମନ ବଦଳିବା ଦରକାର।
हमारा स्वभाव बदलना है।
ଆମ ମାନଙ୍କର ସ୍ୱଭାବ ବଦଳିବା ଦରକାର।
आज से अपने आप को जांचो।
ନିଜକୁ ଆଜି ଠାରୁ ହିଁ ପରୀକ୍ଷା କରିକି ଦେଖନ୍ତୁ।
हम कितना ବଦଲେ?
ଆମେ ମାନେ କେତେ ପ୍ରତିଶତରେ ବଦଳିଛୁ।
कौन सा चीज से हम बदले?
କେଉଁ ଜିନିଷରୁ ଆମେ ବଦଳିଛୁ?
क्या आपके बात आज बदला है?
କଣ ଆପଣଙ୍କର କଥାବାର୍ତ୍ତା ବଦଳିଛି?
आपका काम बदला है?
କଣ ଆପଣ ମାନଙ୍କର କାମ ବଦଳି ଯାଇଛି?
कोई अगर हमको बोल दे,
ଯଦି ଆପଣ ମାନଙ୍କୁ କେହି କହିଦିଏ,
ये काम ऐसे नहीं करना, ऐसे करो,
ଏହି କାମ ଏମିତି କର ନାହିଁ ଭାଇ, ଏମିତି କର, ଆମେ ସାଙ୍ଗେ ସାଙ୍ଗେ କହିବା, କଣ ମତେ ଶିଖଉଛୁ?
मुझे क्यों सिखा रहा है? मेरे को सब मालूम है।
ମତେ ସବୁ ଜଣା।
हमको दुख लगता है।
ସେତେବେଳେ କଣ କହୁଛୁ, ଆମକୁ କଷ୍ଟ ଲାଗୁଛି।
ସଚ हम सही मानने के लिए मैं तैयार नहीं है।
ସତ ନା ନାଇଁ? ଆମେ ମାନେ ଠିକ ବିଷୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହୁଁ।
हमको गुस्सा लगता है।
ଆମ ମାନଙ୍କୁ ରାଗ ଲାଗୁଛି।
हाँ, मैं बड़ा आदमी हूँ।
ମୁଁ ବଡ ମନୁଷ୍ୟ ଅଟେ।
मैं सब कुछ जानता हूँ।
ମୁଁ ସବୁ କିଛି ଜାଣିଛି।
मेरे को कौन बोलेगा?
ମତେ କିଏ କହିବ?
मेरे को तो सब कुछ मालूम है।
ମତେ ତ ସବୁ ଜଣା ଅଛି।
मेरे में सब कुछ है।
ମତେ ସବୁ ଜଣା ଅଛି।
सच में है ना?
ସବୁ ସତରେ ନା ନାଇଁ?
नहीं, ये सही स्वभाव नहीं है।
ଏହା ସବୁ ଭଲ ସ୍ୱଭାବ ନୁହେଁ।
दुनिया में सबसे बड़ा व्यक्ति हमको हम देखते हैं।
ସବୁଠାରୁ ଦୁନିଆରେ ବଡ ବ୍ୟକ୍ତିକୁ ଆମେ ଦେଖୁଛୁ।
कौन है?
କିଏ?
यीशु मसीह।
ଯୀଶୁ ଖ୍ରୀଷ୍ଟ।
लेकिन देखो, छोटा से छोटा लोगों से भी कितने अपने आप को नम्र किया है।
କିନ୍ତୁ ତାଙ୍କୁ ଟିକେ ଦେଖନ୍ତୁ, ନିଜକୁ ଛୋଟରୁ ଛୋଟ ମାନଙ୍କ ଭିତରେ ମଧ୍ୟ କେତେ ନମ୍ର କଲେ।
मतलब हम तो सृष्टि है।
ଏହାର ଅର୍ଥ ଆମେ ତ ସୃଷ୍ଟି ଅଟୁ।
वो तो सृष्टि करता है।
ସିଏ ତ ସୃଷ୍ଟିକର୍ତ୍ତା।
लेकिन सृष्टि से भी अपने आप नीचा किया है।
ତ ସିଏ ସୃଷ୍ଟିକର୍ତ୍ତା ହେଇକି ସୃଷ୍ଟିଙ୍କ ସାମ୍ନାରେ ବି ନିଜକୁ ନତ କଲେ।
लेकिन हम
କିନ୍ତୁ ଆମେ
हम तो मसीह से भी ऊपर है।
ଆମେ ତ କହୁଛୁ ନିଜକୁ ଆମେ ଖ୍ରୀଷ୍ଟଙ୍କ ଠାରୁ ବି ଉପରେ ଅଟୁ।
सच में ना?
ସତରେ ନା ନାଇଁ?
हम सब मालूम है।
ଆମକୁ ସବୁ ଜଣା।
किसी को मालूम नहीं है।
କାହାକୁ ଜଣା ନାହିଁ।
मैं सब जानता हूँ।
ମୁଁ ସବୁ କିଛି ଜାଣିଛି।
किसी को जानता नहीं है।
କାହାକୁ ଜଣା ନାହିଁ।
सच में ना?
ସତରେ ନା ନାହିଁ?
ये परमेश्वर का स्वभाव नहीं है।
ଏହା ଖ୍ରୀଷ୍ଟଙ୍କର ସ୍ୱଭାବ ନାହିଁ।
ये है शैतान का स्वभाव है।
ଏହା ଶୈତାନର ସ୍ୱଭାବ ଅଟେ।
ये स्वभाव हमारा जीवन को नाश कर देगा।
ଏହି ସ୍ୱଭାବ ଆମ ଜୀବନକୁ ନଷ୍ଟ କରିଦେବ, ମନେ ରଖନ୍ତୁ।
ये स्वभाव हमारा जीवन को तबाह कर देगा।
ଏହି ସ୍ୱଭାବ ଆମର ଜୀବନକୁ ପୁରା ନଷ୍ଟ ଛିନ୍ନଭିନ୍ନ କରିଦେବ।
आइए, हम अपने आप को जानते हैं।
ଆସନ୍ତୁ ନିଜ ନିଜକୁ ପରୀକ୍ଷା କରିବା।
आइए, हम थोड़ा हम प्रार्थना करते हैं।
ଆସନ୍ତୁ ଆମେ ମାନେ କିଛି ପ୍ରାର୍ଥନା କରିବା ଅଳ୍ପ ସମୟ।
अपने आप को देखो।
ନିଜ ନିଜକୁ ଟିକେ ଦେଖନ୍ତୁ।
आपका जीवन, आपका स्वभाव कैसा है?
ଆପଣ ମାନଙ୍କର ଜୀବନ, ଆପଣ ମାନଙ୍କର ସ୍ୱଭାବ କିପରି ଅଛି?
अपने आप को देखो।
ଆପଣଙ୍କୁ ନିଜକୁ ଟିକେ ଦେଖନ୍ତୁ।
कितने बदले हैं।
କେତେ ମାତ୍ରାରେ ବଦଳିଛନ୍ତି।
आपका जीवन में परमेश्वर का स्वरूप और समानता दिखाई देता है?
ଆପଣ ମାନଙ୍କ ଜୀବନରେ ପରମେଶ୍ୱରଙ୍କର ସ୍ୱରୂପ ସାଦୃଶ୍ୟ ଦେଖାଯାଉଛି କି?
गुण स्वभाव दिखाई देता है?
ଗୁଣ ସ୍ୱଭାବ ଦେଖାଯାଉଛି?
अपने आप को जांचो।
ନିଜକୁ ଟିକେ ପରୀକ୍ଷା କରନ୍ତୁ।
अभी समय नहीं है।
ଏବେ ସମୟ ନାହିଁ।
इतना साल हम आराधना, गिरजा, प्रार्थना करके आते हैं।
ଏତେ ବର୍ଷ ଧରି ଆମେ ମାନେ ଆରାଧନା, ପ୍ରାର୍ଥନା, ଉପାସନା କରିକି ଆସୁଛୁ।
फिर हम कब बदलेंगे?
କେବେ ବଦଳିବା?
और कितना वचन सुनेंगे?
କେତେ ବାକ୍ୟ ଶୁଣିବା?
और किस किस का प्रचार हम सुनेंगे?
ଆଉ କାହା କାହାର ପ୍ରଚାର ଶୁଣିଲେ ବଦଳିବା?
और बदलने के लिए और कैसा प्रचार चाहिए?
ଆଉ ବଦଳିବା ପାଇଁ କି ପ୍ରକାର ପ୍ରଚାର ଦରକାର?
बदलने के लिए कैसा वचन चाहिए?
ବଦଳିବା ପାଇଁ କିପରି ବାକ୍ୟ ଦରକାର?
हम बहुत वचन सुने हैं।
ଆମେ ମାନେ ବହୁତ ବାକ୍ୟ ଶୁଣିଛୁ।
आप अपने आप को जांचे।
ନିଜକୁ ନିଜ ପରୀକ୍ଷା କରନ୍ତୁ।
अपने आप को परख ले।
ନିଜକୁ ପରୀକ୍ଷା କରନ୍ତୁ।
हम बदले कि नहीं है?
ଆମେ ବଦଳିଛୁ ନା ନାହିଁ?
हमारा जीवन में कौन देखता है?
ଆମର ଜୀବନରେ କିଏ ଦେଖୁଛି?
क्या हमारा जीवन में कौन देखता है?
କିଏ ଦେଖା ଯାଉଛି ଆମ ଜୀବନରେ?
मसीह या और कोई है?
ଖ୍ରୀଷ୍ଟ ଦେଖା ଯାଉଛନ୍ତି ନା ଆଉ କିଏ ଦେଖା ଯାଉଛନ୍ତି?
अपने आप को हम तैयार करें आज।
ନିଜ ନିଜକୁ ଟିକେ ଆଜି ପ୍ରସ୍ତୁତ କରିବା।
पुराना को हम तोड़ देंगे।
ପୁରାତନକୁ ଛାଡିଦବା।
अभी हम नया बनेंगे।
ଆଜି ଆମେ ନୂତନ ବନିଯିବା।
हमारा जीवन को नया बनाए।
ନିଜର ଜୀବନକୁ ଟିକେ ନୂତନ ବନେଇବା।
प्रभु, मेरा जीवन
ପ୍ରଭୁ, ମୋ ଜୀବନକୁ ଆସନ୍ତୁ।
मेरे को बदलिए।
ମତେ ଟିକେ ବଦଳନ୍ତୁ।
मेरा पुराना स्वभाव निकालिए।
ମୋର ପୁରାତନ ସ୍ୱଭାବକୁ ବାହାର କରନ୍ତୁ।
आज से मैं नया बनूंगा।
ଆଜିଠାରୁ ମୁଁ ନୂତନ ବନିବାକୁ ଚାହେଁ।
नया जीवन बनूंगा।
ନୂତନ ଜୀବନ ବନିବାକୁ ଚାହେଁ।
मेरा स्वभाव बदलूंगा।
ନୂତନ ଜୀବନର ବଦଳିବା ପାଇଁ ଚାହେଁ।
मेरा गुण बदलूंगा।
ମୋର ଗୁଣ ବଦଳିବାକୁ ଚାହେଁ।
मेरा और पुराना स्वभाव नहीं चाहिए।
ମତେ ପୁରାତନ ସ୍ୱଭାବ ଦରକାର ନାହିଁ।
आपका गुण चाहिए।
ତୁମର ଗୁଣ ମତେ ଦରକାର।
आपका मन चाहिए।
ଆପଣଙ୍କର ମନ ଦରକାର।
हालेलुया, स्तुति हो प्रभु। हम अपने आप को जांचे।
ନିଜକୁ ପରୀକ୍ଷା କରିବା।
आप बदल ले।
ନିଜେ ପରେ ବଦଳନ୍ତୁ।
प्रभु से समर्पित करे।
ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ।
Hallelujah, hallelujah.
Hallelujah.
ଯିହୋବା ପରମେଶ୍ୱର।
ହାଲେଲୁୟା।
स्तुति हो प्रभु, धन्यवाद, हालेलुया, हालेलुया, ଯିହୋବା ପରମେଶ୍ୱର ପିତା। ହାଲେଲୁୟା, स्तुति हो ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, स्तुति हो ପ୍ରଭୁ, महिमा हो, स्तुति हो। ହାଲେଲୁୟା, ହାଲେଲୁୟା। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ଈଶ୍ୱର ମାନଙ୍କର ପରମେଶ୍ୱର ପ୍ରଭୁ, ତୁମର ସ୍ୱଭାବ ଦିଅ, ତୁମର ଗୁଣ, ତୁମର ଚରିତ୍ର, ତୁମର ମନ ଦିଅ ପ୍ରଭୁ। ହାଲେଲୁୟା, ଯିହୋବା ପିତା, ଯିହୋବା ପରମେଶ୍ୱର ପିତା ପ୍ରଭୁ, ତୁମର ମନ ଦିଅ, ତୁମର ଚରିତ୍ର।
ତୁମର ମନ, ତୁମର ଗୁଣ, ତୁମର ନମ୍ରତା, ତୁମର ପ୍ରେମ, ତୁମର ପବିତ୍ରତା ଦିଅ ପିତା। ହାଲେଲୁୟା, ଯିହୋବା ପରମେଶ୍ୱର ପିତା। ହାଲେଲୁୟା। ସର୍ବଶକ୍ତିମାନ ଯିହୋବା, ପବିତ୍ର ଆତ୍ମା, ଦୟାଳୁ ପ୍ରେମିକ ପରମେଶ୍ୱର, ଧନ୍ୟବାଦ ପ୍ରଭୁ, ସୁନ୍ଦର ବାକ୍ୟ ଦେଲ ପିତା, ମହିମାମୟ ଗୌରବମୟ ପ୍ରଭୁ। ବାସ୍ତବିକ ଏ ସମୟ ମଧ୍ୟରେ ପିତା, ଆମମାନଙ୍କ ଜୀବନରେ ଯେପରି ତୁମର ସ୍ୱଭାବ ଗୁଣ ଆସିବ, ଆମମାନଙ୍କ ଜୀବନରେ ବାପା ତୁମର ପ୍ରତିମୂର୍ତ୍ତି ସ୍ୱଭାବ ଅନୁସାରେ ମନୁଷ୍ୟ ସୃଷ୍ଟି ହେବ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ଆଗମନ ପୂର୍ବରୁ ଆମର ସ୍ୱଭାବ, ଆମ ଗୁଣ ଯେପରି ବଦଳିବ, ତୁମ୍ଭ ପରି ଦେଖାଯିବ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କୁ ତୁମେ ନିୟନ୍ତ୍ରଣ, ତୁମର ଆତ୍ମା ଦେ, ପ୍ରତ୍ୟେକଙ୍କୁ ତୁମେ କଢେଇ ନିଅ। ଧନ୍ୟ ପରମେଶ୍ୱର, ଧନ୍ୟ ପିତା। ମହିମା, ଗୌରବ, ସମ୍ଭ୍ରମ ସବୁ ତୁମ୍ଭକୁ ଦଉଛି। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।